ଏସୀୟ କ୍ରୀଡ଼ା 2023ର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମାତ୍ର 48 ବଲ୍ରେ ଶତକ ହାସଲ କରି ରେକର୍ଡ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ମଙ୍ଗଳବାର ନେପାଳ ବିପକ୍ଷରେ ଖେଳି ଜୟସ୍ୱାଲ ଏହି ଇତିହାସ ସୃଷ୍ଟି କରିଛନ୍ତି। ଏହି ବାମହାତୀ କ୍ରିକେଟର ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ହାସଲ କରିବାରେ ସବୁଠୁ କନିଷ୍ଠ ଖେଳାଳି ହୋଇଛନ୍ତି। ଷଷ୍ଠ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ଜୟସ୍ୱାଲ ଶତକ ହାସଲ କରିଛନ୍ତି। ସେ ଏହି ମ୍ୟାଚ୍ରେ 9 ଓଭର 5ଟି ବଲ୍ ଖେଳି ଟିମ୍କୁ 103 ରନ୍ ଦେବାରେ ସମର୍ଥ ହୋଇଥିଲେ। ଯଶସ୍ୱୀ ଶତକ ହାସଲ କରିବା ପରେ ତାଙ୍କ ଇନିଂସର 49ତମ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ତେବେ ଜୟସ୍ୱାଲଙ୍କ କ୍ରିକେଟ ଯାତ୍ରା କିପରି ଥିଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଜୟସ୍ୱାଲଙ୍କୁ 11 ବର୍ଷ ହୋଇଥିଲା ବେଳେ ସେ ନିଜ ଗାଁ ଭଦୋହିରୁ ବାହାରି ମୁମ୍ବାଇ ଆସିଥିଲେ। କିନ୍ତୁ ମୁମ୍ବାଇରେ ରହିବା ପାଇଁ ଘର ଖୋଜିବା ତାଙ୍କ ପାଇଁ ବେଶ୍ କଷ୍ଟକର ହୋଇପଡ଼ିଥିଲା। ପ୍ରଥମେ ସେ କଲବାଦେବୀରେ ଥିବା ଗୋଶାଳାରେ ରହିଥିଲେ, କିନ୍ତୁ ସେଠାରେ ସେ ଅଧିକ ସାହାଯ୍ୟ ନ କରିପାରିବାରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଏହାପରେ ଜଣେ ସମ୍ପର୍କୀୟଙ୍କ ଘରେ ରହିଥିଲେ ଜୟସ୍ୱାଲ, କିନ୍ତୁ ସେଠାରେ ମଧ୍ୟ ସେ ବେଶୀ ଦିନ ରହିପାରିନଥିଲେ। ତାଙ୍କ ସମ୍ପର୍କୀୟ ତାଙ୍କୁ ମୁସଲିମ ୟୁନାଇଟେଡ୍ କ୍ଲବକୁ ପଠାଇ ଦେଇଥିଲେ। ସେଠାରେ ଜୟସ୍ୱାଲ 3 ବର୍ଷ ପର୍ଯ୍ୟନ୍ତ ଏକ ଟେଣ୍ଟରେ ରହିଥିଲେ। ଖାଇବା ପାଇଁ ଟଙ୍କା ନଥିବାରୁ ସେ ରାମଲୀଳାରେ ଗୁପଚୁପ୍ ବିକିବା ସହ ରୁଟି ଏବଂ ଫଳ ବିକିବା ଆରମ୍ଭ କରିଥିଲେ। ଏହାପରେ ଡିସେମ୍ବର 2013ରେ ମୁମ୍ବାଇର ଆଜାଦ ମଇଦାନରେ ତାଙ୍କୁ ଦେଖିଥିଲେ ପୂର୍ବତନ ମୁମ୍ବାଇ କ୍ରିକେଟର ଏବଂ ବର୍ତ୍ତମାନର କୋଚ୍ ଜ୍ୱାଲା ସିଂ। ଯଶସ୍ୱୀଙ୍କ ଷ୍ଟ୍ରୋକ୍ ପ୍ଲେ ଦେଖି ପ୍ରଭାବିତ ହେବା ସହ ତାଙ୍କୁ ଦେଖା କରିବା ପାଇଁ ଜ୍ୱାଲା ସିଂ ଡକାଇଥିଲେ। କିଛି ସମୟ କଥାବାର୍ତ୍ତା ହେବା ପରେ ଯଶସ୍ୱୀଙ୍କ କାହାଣୀ ଶୁଣି ସେ ନିଜକୁ ଖୋଜି ପାଇଥିଲେ, କାରଣ 1995ରେ ଜ୍ୱାଲା ସିଂ ମଧ୍ୟ ଉତ୍ତରପ୍ରଦେଶର ଗୋରଖପୁରରୁ ମୁମ୍ବାଇ ଆସିଥିଲେ। ଯଶସ୍ୱୀଙ୍କ କାହାଣୀ ଶୁଣି ସେ ତାଙ୍କୁ ନିଜ ପାଖରେ ରଖିବା ସହ କ୍ରିକେଟ ଟ୍ରେନିଂ ଦେବା ଆରମ୍ଭ କରିଥିଲେ। ଏହାପରେ ବଦଳି ଯାଇଥିଲା ଜୟସ୍ୱାଲଙ୍କ ଭାଗ୍ୟ। ଜ୍ୱାଲାଙ୍କଠାରୁ ତାଲିମ ପାଇ ସେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବାର ସୁଯୋଗ ପାଇଲେ। ଏହି ଉଦୀୟମାନ ବ୍ୟାଟ୍ସମ୍ୟାନ୍ ଚଳିତ ବର୍ଷ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। Bureau report, Mobile News 24x7।